ପରିତ୍ୟ ଭୂତାନି ପରିତ୍ୟ ଲୋକାନಂ ପରିତ୍ୟ ସର୍ବା ପ୍ରଦିଶୋ ଦିଶଶ୍ଚ ଉପସ୍ଥାୟ ପ୍ରଥମ ଜମ୍ବୃତ ସାତ୍ମନାତ୍ମାନମଭିସಂ ହିତେଶୋ ବ୍ରହ୍ମಂ। ଆଜିର ଭାଗ 94 ପ୍ରବଚନ ଭାଗରେ ଆଲୋଚନାରେ ମୋ ୟୁଟ୍ୟୁବ ଚ୍ୟାନେଲ ବିଶ୍ୱ ଭଗବାନରେ ଶୁଣୁଥିବା ମୋର ଶ୍ରୋତା ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ବଶିଷ୍ଠ ଶିବଙ୍କୁ ନିଜର ଜ୍ଞାନ ସୁଦୃଢ଼ ପାଇଁ ପାଞ୍ଚଟି ପ୍ରଶ୍ନ ପଚାରୁଛନ୍ତି। ଏହି ପ୍ରଶ୍ନର ଉତ୍ତର କହିବା ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଶୁଣନ୍ତୁ, ବଶିଷ୍ଠ ପଚାରିବା ପ୍ରଥମ ପ୍ରଶ୍ନ, ମାନବଙ୍କୁ ଭଗବାନ କେଉଁ ଦ୍ରବ୍ୟ ଦେଇ ମର୍ତ୍ତ୍ୟକୁ ପଠାଇଛନ୍ତି? ସେହି ଦ୍ରବ୍ୟ ଭଗବାନଙ୍କୁ ନ ଫେରାଇଲେ ମାନବର ଜୀବ ସ୍ୱର୍ଗକୁ ଯାଇପାରିବ ନାହିଁ। ମାନବ ସ୍ୱର୍ଗକୁ ଯାଇପାରେ ନାହିଁ କାହିଁକି? ମାନବକୁ ଯେଉଁ ଦ୍ରବ୍ୟ ଦେଇ ଭଗବାନ ମର୍ତ୍ତ୍ୟକୁ ପଠାଇଛନ୍ତି ସେ ଦ୍ରବ୍ୟ କଣ? ସେ ଦ୍ରବ୍ୟ କଣ ଆମକୁ ଜାଣିବାକୁ ପଡ଼ିବ। ତାହା କିପରି ଅଟେ, ତାହା ନ ଫେରାଇ ଅନେକ ଭକ୍ତିରେ ପୂଜା କରି ପିଠା, କ୍ଷୀରି, ଭୋଗ, ଫୁଲ ଅର୍ପଣ କଲେ ମଧ୍ୟ ଭକ୍ତର ଭକ୍ତିରେ ଭଗବାନ ଖୁସି ନ ହୋଇ ଭକ୍ତର ରୂପରେ ସ୍ୱୀକାର କରନ୍ତି ନାହିଁ। ଓଲଟ ଭକ୍ତକୁ ଦୋଷୀ ସାବ୍ୟସ୍ତ କରନ୍ତି। ଦୋଷୀ କାହିଁକି ସାବ୍ୟସ୍ତ କରନ୍ତି? ଭକ୍ତ ମନ ଦୁଃଖ ନ କରିବା ଉଚିତ, ନିଜକୁ ବୁଝିବାକୁ ପଡ଼ିବ। ଭଗବାନ କାହିଁକି ଭକ୍ତକୁ ଦୋଷୀ ସାବ୍ୟସ୍ତ କରନ୍ତି? କାରଣ ଆମେ ସମସ୍ତେ ଜାଣିଛୁ, ଭଗବାନ ପରମାତ୍ମା ନିଷ୍କଳଙ୍କ ନିଶ୍ଚଳ ମୂର୍ତ୍ତି ହୋଇ ପରମାତ୍ମା ବ୍ରହ୍ମ ଆତ୍ମା ମାନବର ହୃଦୟରେ ରହିଛନ୍ତି। ନିଜେ ମାନବ ନିଶ୍ଚଳ ନିଷ୍କଳଙ୍କ ହୋଇ ନ ପାରି ବିଭିନ୍ନ ରକମରେ ବିଭିନ୍ନ ପ୍ରକାର ପୂଜା କରି ବିଭିନ୍ନ ମାର୍ଗରେ ଭଗବାନଙ୍କୁ ପାଇବାକୁ ଗତି କରୁଥିବାରୁ, ଭଗବାନଙ୍କର ଭକ୍ତ ଭଗବାନଙ୍କୁ ପାଇପାରୁନଥିବାରୁ ଭଗବାନ ଭକ୍ତକୁ ଦୋଷ ସାବ୍ୟସ୍ତ କରନ୍ତି। ନିଶ୍ଚଳ ନିଷ୍କଳଙ୍କ ବ୍ରହ୍ମ ମୂର୍ତ୍ତି ମର୍ତ୍ତ୍ୟକୁ ମାନବକୁ ପଠାଇଥିଲା ଦିନ ଏହି ନିଶ୍ଚଳ ନିଷ୍କଳଙ୍କ ରୂପରେ ହିଁ ମାନବଙ୍କୁ ମର୍ତ୍ତ୍ୟକୁ ପ୍ରେରିତ କରିଥିଲେ। ଭଗବାନ ଦେଇଥିବା ନିଶ୍ଚଳ ନିଷ୍କଳଙ୍କ ଭାବବସ୍ତୁ ବ୍ରହ୍ମ ଭଗବାନଙ୍କୁ ଭକ୍ତଠାରୁ ପାଇବା ନିହାତି ଆବଶ୍ୟକ ଅଟେ। ତେଣୁ ଭକ୍ତ ଭଗବାନ ବ୍ରହ୍ମକୁ ପାଇବା ପାଇଁ ନିଶ୍ଚଳ ନିଷ୍କଳଙ୍କ ମୂର୍ତ୍ତି ମାନବ ହେବା ନିହାତି ଉଚିତ ଅଟେ। ତେଣୁ ବଶିଷ୍ଠ ପଚାରିଥିବା ପ୍ରଶ୍ନର ଉତ୍ତରରେ ଶିବ କହୁଛନ୍ତି, ପରମାତ୍ମା ନିଷ୍କଳଙ୍କ ନିଶ୍ଚଳ ମୂରତି, ତାଙ୍କ ପରି ହୋଇ ନର ପାବ ସଦଗତି। ମର୍ତ୍ତ୍ୟକୁ ପେଶିଲା ଦିନ ନିଶ୍ଚଳ ଭାବରେ ପ୍ରେରିତ ସେ କରିଥିଲେ ବିନ୍ଦୁର ରୂପରେ। ବ୍ରହ୍ମ ରୂପ ନିଶ୍ଚଳ ହିଁ ତାଙ୍କୁ ଦରକାର। ନର ରୂପେ ଗଣେଶ ନ କରେ ଆଦର। ଶୁଦ୍ଧ ଅରୁଆ ଚାଉଳ ଧଳା ବର୍ଣ୍ଣ ପରି ମର୍ତ୍ତ୍ୟରେ ନରକୁ ଛାଡ଼ି ଥିଲେ ନର ହରି। ହେ ମାନବ ବନ୍ଧୁଗଣ, ମାନବ ମନକୁ ଅରୁଆ ଚାଉଳ ପରି ଧଳାବର୍ଣ୍ଣ ସଫାବର୍ଣ୍ଣ ନ କରି ମନରେ ରକ୍ତ ମଳ ପୂଜ ହିଂସା ଧରି ବିଭିନ୍ନ ମାର୍ଗରେ ଗତି କରି ଚଳାଚଳ ହୋଇ ପୂଜା କରି ଭଗବାନଙ୍କୁ ପାଇବା ଚେଷ୍ଟା କରୁଥାଏ। ଭଗବାନ ଶୁଦ୍ଧ ଜାଣିପାରେ ନାହିଁ। ପ୍ରଥମ ଦିନରୁ ମାନବଙ୍କୁ ବିନ୍ଦୁ ରୂପରେ ଧଳା ରୂପ ଶୁଦ୍ଧ ରୂପରେ ମର୍ତ୍ତ୍ୟରେ ଛାଡ଼ିଛନ୍ତି। ସେହି ରୂପ ହିଁ ମାନବଙ୍କ ଠାରୁ ଭଗବାନ ପ୍ରାପ୍ତି ଚାହାନ୍ତି।
ସେହି ରୂପ ଯିଏ ଫେରାଇ ପାରେ ନାହିଁ, ଭଗବାନ କଣ ଭାବନ୍ତି? ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଭଗବାନ ତ ନିଶ୍ଚଳ ଚଳାଚଳ ଦେଖି, ଚଳାଚଳ ଦେଖି ଡରି ଯାଇ ମାନବର ପାଞ୍ଜି ଦେବେ ପୋଛି। ଶିବ କହୁଛନ୍ତି, ତେଣୁ ହେ ଭକତ ମାନେ ବ୍ରହ୍ମ ରୂପେ ଯାଅ, ସମସ୍ତେ ଏକ ହୋଇନ ଆତ୍ମା ରୂପ ପାଅ। ଶିବ କହୁଛନ୍ତି, ଯେଉଁମାନେ ଭଗବାନଙ୍କର ଭକ୍ତ ହୋଇଛନ୍ତି ସେମାନେ ଭଗବାନଙ୍କୁ ଏକା ଏକା ନିଜେ ପାଇବାର କ୍ଷମତା ବୁଦ୍ଧି ଅଛି। ତଥାପି ଭକ୍ତଗଣ କଣ କରୁଛନ୍ତି? ସଙ୍ଗବଦ୍ଧ ହଉଛନ୍ତି, ଦେବତା ଆଶ୍ରୟରେ ରହୁଛନ୍ତି, ଦେବତା ସଙ୍ଗରେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଭଗବାନଙ୍କୁ ପୂଜା ଭକ୍ତି କରି ଭଗବାନଙ୍କ ପାଖକୁ ଯିବା ଚେଷ୍ଟା କରୁଛନ୍ତି। ତେଣୁ ଶିବ କହୁଛନ୍ତି, ପୂର୍ବେ ମଧ୍ୟ କହିଥିଲେ ଶାସ୍ତ୍ରରେ, ଭଗବାନ ଭକ୍ତ ଦେବତା ସହିତ ଗଲେ ଯିଏ ବି ହେଉ ସଦ୍ଗତି ପାଇପାରିବ ନାହିଁ। ସତକୁ ଏକା ସିନା ଗତି କରିବା, ସଙ୍ଗ ହେଲେ ସଦ୍ଗତି ମିଳିବ କି? ନିଜେ ବୁଝ, ସତ୍କୁ ଗତି ମିଳିପାରିବ ନାହିଁ। ଯେ ଇନ୍ଦ୍ର ପୂଜଇ ତାର ଇନ୍ଦ୍ର ସଙ୍ଗେ ଗତି ଯାଏ, ବିଷ୍ଣୁ ଦେଖି ଅକଳିଆ ଯେ ଭାବନ୍ତି। ମାନବ ଇନ୍ଦ୍ର ପୂଜା କରି ଇନ୍ଦ୍ର ସଙ୍ଗରେ ଯଦି ଭଗବାନ ପାଖକୁ ଯାଏ, ଦେଖି ବିଷ୍ଣୁ କଣ କରନ୍ତି? ଅକଳିଆ ଭାବନ୍ତି। ମାନବର ଗତି ଫେଲ ହୋଇଗଲା, ଇନ୍ଦ୍ର ସଙ୍ଗେ ଗତି କଲା, ଏଣୁ ବିଷ୍ଣୁଙ୍କୁ ଅକଳିଆ ଲାଗିବା ସ୍ୱାଭାବିକ, ଶାସ୍ତ୍ରମତ ଅଟେ। ଭଗବାନ ଦାରୁ ବ୍ରହ୍ମ କାଳିଆ ନର ରୂପରେ ଯଦି ଯିବ, ଭଗବାନଙ୍କୁ ନିହାତି ଅକଳିଆ ଲାଗିବ। ବରୁଣପୁରେ ନର ଜଳଦାନ ଦେଲେ ମଧ୍ୟ ଭଗବାନ ନରଙ୍କୁ ଅକଳିଆ ଦେଖୁଥାନ୍ତି। ଭଗବାନ ନିଜେ କାଳିଆ, ଭକ୍ତକୁ କିଛି କହନ୍ତି ନାହିଁ, ଜଳପୁରେ ଅଚିନ୍ତାରେ ଶୋଇଥାନ୍ତି। ବରୁଣ ପୂଜା ଯେ କଳା ରହି ଜଳପୁରେ, ଭଗବାନ ଥାନ୍ତି ଶୋଇ ଜଳେ ଚିନ୍ତାରେ। ଭକ୍ତର କଥା ଭଗବାନ ଶୁଣନ୍ତି ନାହିଁ। ଯେଉଁ ରୂପରେ ନରଙ୍କୁ ଭଗବାନ ମର୍ତ୍ତ୍ୟରେ ପଠାଇଛନ୍ତି, ଶୁଦ୍ଧ ବ୍ରହ୍ମ ରୂପରେ ପଠାଇଛନ୍ତି, ଶୁଦ୍ଧ ବ୍ରହ୍ମ ରୂପରେ ମାନବ ଗଲେ ସିନା ଭଗବାନ ଭକ୍ତର କଥା ଶୁଣିବେ, କଥା ହୋଇବେ, ଭକ୍ତ ମୋର ବୋଲି ଗ୍ରହଣ କରିବେ। ଦେବତା ଭକ୍ତକୁ ଗ୍ରହଣ କରି ବୋଲି ନିଜେ ବିଚାର କରିବାକୁ ପଡ଼ିବ। ଦେବତା ଭକ୍ତକୁ ଦେବତାମାନେ ଗ୍ରହଣ କରନ୍ତି। ଯିଏ ଯାହାର ପ୍ରଭୁ ତାକୁ ଆଶ୍ରୟ ଦେଇଥାଏ। ମନ୍ତ୍ରୀ ସଙ୍ଗରେ ରାଜା ପାଖକୁ ଯିଏ ଯାଏ, ରାଜା ମନ୍ତ୍ରୀ ସଙ୍ଗରେ କଥା ହୋଇଥାଏ। କିଏ ଆସିଛି, କଣ କହୁଛି, ମନ୍ତ୍ରୀକୁ ପଚାରିଥାଏ। ଦେବତା ସଙ୍ଗରେ ଯଦି ମାନବ ଭକ୍ତ ଯିବ, ଭଗବାନ ଦେବତାଙ୍କ ସହ କଥା ହୁଅନ୍ତି। ନେତା ସଙ୍ଗରେ ମନ୍ତ୍ରୀ ପାଖକୁ ଗଲେ ମନ୍ତ୍ରୀ ନେତା ସହ କଥା ହୋଇଥାଏ। ଆମ୍ଭେ ନେତା ହୋଇ ଏକା କାହିଁକି ନ ଯିବା, ନିଜେ ଭୋଟ ଦେଇ ଆମ୍ଭେ କାହାକୁ ଡରିବା। ଏଣୁ ଶିବ ବଶିଷ୍ଠଙ୍କୁ କହୁଛନ୍ତି, ହେ ମୋର ଶ୍ରଦ୍ଧାଳୁ ଭକ୍ତଗଣ, ଭକ୍ତ ଯିଏ, ଭଗବାନଙ୍କର ଭକ୍ତ ଯିଏ, ଏକା ହେଉ ବା କାହା ସଙ୍ଗରେ ଯାଉ ବା ଦେବତା ସଙ୍ଗରେ ମଧ୍ୟ ଯାଉ, ଭଗବାନଙ୍କୁ ପାଇବାକୁ ଭଗବାନ ପାଖକୁ ଯିବାକୁ ପଡ଼ିବ ନାହିଁ, ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଭଗବାନ ମାନବର ହୃଦୟରେ ନିଜେ ବସିଛନ୍ତି। ଶାନ୍ତ ନିର୍ମଳ ଶୁଦ୍ଧ ରୂପରେ ହୃଦୟରେ ଥାଇ ନିଜେ ଶୁଦ୍ଧ ବ୍ରହ୍ମ ମାନବ ହୃଦୟରେ ଶୁଦ୍ଧ ବ୍ରହ୍ମଙ୍କୁ ଖୋଜୁଛନ୍ତି। ମାନବ ହୃଦୟରେ ଶୁଦ୍ଧ ବ୍ରହ୍ମ ନିଜେ ରହି ମାନବ ହୃଦୟରେ ହିଁ ବ୍ରହ୍ମକୁ ଭଗବାନ ଖୋଜୁଥାନ୍ତି। ସ୍ୱର୍ଗରୁ ଆସି ମାନବ ହୃଦୟରେ ରହି ମାନବଙ୍କୁ ଦେଇଥିବା ବା ପୂର୍ବ ରୂପ ନିଜର ରୂପକୁ ଖୋଜୁଥାନ୍ତି। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଆମକୁ ଖୋଜା ପଡ଼େ ନା, ତା ରୂପ ଖୋଜିବ ମାନବ ହୃଦୟରେ ବ୍ରହ୍ମ ତା ରୂପ ପାଇବ। ଭଗବାନ ମାନବକୁ ନିଜ ରୂପ ଦେଇ ମର୍ତ୍ତ୍ୟ ଜନ୍ମ କରିଛନ୍ତି। ଭଗବାନଙ୍କର ରୂପ ମାନବ ପୂର୍ବ ସଂସାର ସୃଷ୍ଟି ଦିନରୁ ପାଇସାରିଛି। ବର୍ତ୍ତମାନ ସର୍ବେ ଖୋଜିବାରେ ଲାଗିଛନ୍ତି, ଭଗବାନଙ୍କୁ ଖୋଜିବାକୁ ପଡ଼େ ନାହିଁ, ପାଇସାରିଛନ୍ତି। ଭକ୍ତ ଭଗବାନଙ୍କୁ ପାଇବାକୁ ଚାହିଁଲେ ନିଜ ଦେହରେ ହିଁ ପାଇପାରିବ। ବାହାରେ ଖୋଜିଲେ ଦେବତା ରୂପ ଓ ଅନନ୍ୟ ରୂପକୁ ପ୍ରାପ୍ତି ହୋଇଯିବ, ଭଗବାନ ପ୍ରାପ୍ତି ହୋଇପାରିବ ନାହିଁ। ମନ ସର୍ବଦା ବାହାରେ ଖୋଜୁଛି, ନିଜ ଶରୀରେ ଖୋଜୁନାହିଁ। ଭଗବାନଙ୍କୁ ଭକ୍ତ ପାଇବ କିପରି? ଭଗବାନ ନିଜେ ସ୍ୱର୍ଗରୁ ଆସି ମାନବ ଦେହରେ ନିଜ ରୂପକୁ ନିଜେ ହୃଦୟରେ ରହି ବ୍ରହ୍ମ ରୂପକୁ ଖୋଜୁଛନ୍ତି। ତେଣୁ ବଶିଷ୍ଠଙ୍କୁ ଶିବ କହୁଛନ୍ତି, ସ୍ୱର୍ଗୁ ବ୍ରହ୍ମ ନିଜେ ଆସି ମାନବ ଦେହରେ ନିଜ ରୂପକୁ ଖୋଜନ୍ତି ବସି ହୃଦୟରେ। ଭଗବାନ ବ୍ରହ୍ମ ମାନବ ହୃଦୟରେ ନିଜ ରୂପ ବ୍ରହ୍ମ ପାଇବା ପାଇଁ ସ୍ୱର୍ଗରୁ ଆସି ମାନବ ଦେହରେ ଅଛନ୍ତି। ମାନବ ଓ ଦେବତା କଣ ଭଗବାନ ବ୍ରହ୍ମ ପାଇବାକୁ ବାହାରେ ମର୍ତ୍ତ୍ୟ ବୁଲି ବୁଲି ସ୍ୱର୍ଗରେ ଖୋଜୁଛନ୍ତି। ଭଗବାନ କାହିଁକି ଦେହରେ ଅଛନ୍ତି କେହି ଚିନ୍ତା କରୁନାହାନ୍ତି, ଯେଉଁ ଭଗବାନ କି ସମସ୍ତଙ୍କୁ ଅବତାର କରିଛନ୍ତି। ମାନବ ଅବତାର ହୋଇଛି ବ୍ରହ୍ମ ଠାରୁ, ଦେବତାମାନେ ଅବତାର ହୋଇଛନ୍ତି ବ୍ରହ୍ମ ଠାରୁ। ମାନବ ଜାଣିପାରୁନାହିଁ କିଏ ଆମକୁ ଅବତାର କରିଛି ଏହି ମର୍ତ୍ତ୍ୟରେ। ଜାଣି ନପାରି ଭକ୍ତ ସାଜି ବାବାଜୀ ହୋଇ ଜପତପ କରି ଅବତାର ହୋଇଥିବା ଦେବତାଙ୍କ ଠାରୁ ବର ପାଇ ଅତ୍ୟାଚାରିତ ହୋଇଯାଉଛି। ଦେବତାମାନେ ସମାଧାନ କରିପାରନ୍ତି ନାହିଁ, ସେହି ବ୍ରହ୍ମ ହିଁ ଅବତାର ହୋଇ ସମାଧାନ କରିଥାଏ। ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧକୁ ଦେବତାମାନେ ସମାଧାନ କରିପାରନ୍ତି ନାହିଁ, ଭଗବାନଙ୍କୁ ସମାଧାନ କରିବାକୁ ପଡ଼ିଥାଏ। ଭଗବାନଙ୍କୁ ଜାଣି ନ ପାରି ଦେବତା ନିଜେ ବର ଦେଇଦିଅନ୍ତି। ଭଗବାନଙ୍କୁ ଜାଣି ନ ପାରି ମାନବ ବର ପାଆନ୍ତି। ବର ଦେବା ଓ ଯିଏ ବର ପାଇବା ଦୁହେଁ ଅତ୍ୟାଚାରିତ ହୋଇ ଦୁଃଖ ଭୋଗ କରନ୍ତି। ତଥାପି ଉପବାସ ଓ ପୂଜା କଷ୍ଟ କରି ପୁଣ୍ୟ ଅର୍ଜନ କରୁଥାନ୍ତି। ମୋର ପୁଣ୍ୟ ହେଲା ଭାବନା ମନରେ ରଖୁଥାନ୍ତି। ଏ ମାନବ ନିଜେ ପୁଣ୍ୟବାନ କହି ନିଜ ମନକୁ ଦୂରେଇ ଅନ୍ୟଙ୍କୁ ଅଶୁଚି ଭାବନ୍ତି। ତେଣୁ ହେ ମାନବଗଣ, କିଏ ପୁଣ୍ୟବାନ, କିଏ ସାଧୁ, କିଏ ଅସାଧୁ, ଏହି ଭାବନା ମନରେ ନ ରଖି ସମସ୍ତେ ଏକ ହୋଇ ଭଗବାନଙ୍କୁ ଜପିବା ମାନବର ଧର୍ମ ଅଟେ, ମାନବର ଉଚିତ ଅଟେ। ସାଧୁ, ଅସାଧୁ, ସନ୍ନ୍ୟାସୀ, ପୁଣ୍ୟବାନ, ପାପୀ ସମସ୍ତଙ୍କର ଶରୀର ଜଡ଼ମାଂସମୟ। ସମସ୍ତ ଶରୀରରୁ ପ୍ରାଣ ଚାଲିଗଲେ ଶରୀର ଭସ୍ମ ହୋଇଯାଏ। ଯିଏ ଶରୀରେ ଅଛି ପ୍ରାଣ, ସେ ହିଁ ବ୍ରହ୍ମ। ଯିଏ ଶରୀର ଛାଡ଼ି ଯାଉଛି ସେ ନିଜେ ଏକ ବ୍ରହ୍ମ। ତାକୁ ଜାଣି ନ ପାରି, ବ୍ରହ୍ମ କିଏ ଜାଣି ନ ପାରି, ବ୍ରହ୍ମର ଶକ୍ତିରେ ପ୍ରାଣର ପବନରେ ମାନବ ଅସାଧୁ ହେଉଛି, ପ୍ରାଣର ପବନରେ ପାପୀ ହେଉଛି, ପ୍ରାଣର ପବନରେ ଶରୀରରେ ମୃତ୍ୟୁ ହେଉଛି। ବୁଦ୍ଧି ବିବେକରେ ସମସ୍ତେ ଜାଣିଛନ୍ତି ସେହି ବ୍ରହ୍ମ ହିଁ ସଂସାରର ସବୁ ଅଟେ। ତଥାପି ମାନବ ସେହି ବ୍ରହ୍ମଙ୍କୁ, ଆତ୍ମଜ୍ଞାନକୁ ଜାଣି ନ ପାରି ନିଜ ଶରୀରକୁ ଦେଖି ଶରୀର ବାଲ ନଖ ବଢ଼ାଇ ଉପବାସ ରହି ପୁଣ୍ୟବାନ ଭକ୍ତି ମୁଁ ବୋଲି ଭାବି ନିଜ ଶରୀରକୁ ସଜାଇ ହେଉଛି। ଏହା ଅସାଧୁ ପରି ବୁଦ୍ଧି ହେଲା କି ନାହିଁ, ନିଜେ ବିଚାର କର, ନିଜେ ଚିନ୍ତା କର। ଶରୀର ମରଣଶୀଳ ଜାଣି ମଧ୍ୟ ଶରୀର ଆତ୍ମାକୁ ଛାଡ଼ିଦେଇ ଜାଣି ନ ପାରି ଦେହ ଭାବ କରି ପୁଣ୍ୟ ଅର୍ଜନ କିପରି କରିପାରିବା, ପୁଣ୍ୟ ଫଳ ପାଇବା, ନିଜେ ଆତ୍ମା ଦୂରେଇ ପୁଣ୍ୟ ଫଳକୁ କେବଳ ମାନବ ଚାହୁଁଛି। ଆତ୍ମାକୁ ନ ଜାଣିପାରି ପୁଣ୍ୟବାନର ବୁଦ୍ଧି ମଧ୍ୟ ଅଶୁଦ୍ଧି ହେଲା କି ନାହିଁ ଚିନ୍ତା କର। ବୁଦ୍ଧି ଯାର ଅଶୁଦ୍ଧି ହୁଏ ସେ ଅସାଧୁ କି ନାହିଁ ସାଧୁ, ମନରେ ନିଜେ ବିଚାର କର। ଯଦି ବା ଭକ୍ତ ବ୍ରହ୍ମ ଆତ୍ମାକୁ ଭଗବାନ ବୋଲି ଜାଣିପାରିଲା, ଶରୀରରେ ବ୍ରହ୍ମକୁ ବ୍ରହ୍ମର ଶକ୍ତିରେ କର୍ମ କରି କର୍ମର ଫଳକୁ ବ୍ରହ୍ମ ଶକ୍ତିରେ ମିଶାଇ ନ ପାରିଲା, ଶରୀର ଭାବ କଲା, ଶରୀରରେ ପୁଣ୍ୟ କଲା, ଏକ ବ୍ରହ୍ମ ପ୍ରାପ୍ତି ହୋଇପାରିବ ନାହିଁ। ବ୍ରହ୍ମର ଶକ୍ତିରେ ଶରୀର ମିଶି ପାରିବ ନାହିଁ। ଭଗବାନ ଏକ ବ୍ରହ୍ମ ପ୍ରାପ୍ତି ତାର ହୋଇପାରିଲା ନାହିଁ। ଯଦି ଭକ୍ତ ଏକ ବ୍ରହ୍ମ ପ୍ରାପ୍ତି କଲା, ତାର ଶରୀର ମାଂସ ବାଲ ନଖ ବଲକା ହେଲା କି ନାହିଁ? ଶରୀରେ ଏକ ବ୍ରହ୍ମ ପ୍ରାପ୍ତି କରିପାରିବ ନାହିଁ। ଏହିପରି ବଶିଷ୍ଠଙ୍କର ଭଗବାନ ପ୍ରାପ୍ତି, ଭଗବାନ ଅପ୍ରାପ୍ତି କରିବା ନ କରିବା କଥା ଶିବ ବଶିଷ୍ଠଙ୍କୁ କହିଲେ। ସମସ୍ତଙ୍କ ଶରୀର ତ ଜଡ଼ ମାଂସମୟ, ପ୍ରାଣ ଗଡ଼େ ଭସ୍ମ ଖାରେ ହୋଇଥାଏ ଲୟ। ଆତ୍ମା ଛାଡ଼ି ଦେହ ଭାବ ମନ ଯେ ଜନର, ଆତ୍ମାରେ ବୁଦ୍ଧି ଅଶୁଦ୍ଧି ଅସାଧୁ ପ୍ରକାର। ଶରୀର ଓ ଆତ୍ମା ମିଶି ଅଶୁଦ୍ଧି ହୋଇଲା, ମାଂସ ଦେହେ ବାଳ ନଖ ବଲକା ପଡ଼ିଲା। ବଲକାରେ ସାଧୁ ହେଲେ ଲାଭ ନୁହେଁ କିଛି, ବିଷ୍ଣୁ ପାଦେ ଧ୍ୟାନ କର ଶୁଦ୍ଧ ମନ ରଖି। ସାଧୁ ଜ୍ଞାନ ସାଧୁ ଶକ୍ତି ବ୍ରହ୍ମର ଶକ୍ତିରେ, ସମସ୍ତେ ରହି ସମାନ ଭାବରେ ଜପିରେ। ଶରୀର ଭଙ୍ଗୁର ବୋଲି ମନେ ଯେ ଜାଣନ୍ତି, ଆତ୍ମା ଶୁଦ୍ଧି ବିବେକରେ ସେ ମାନବ ଥାନ୍ତି। ଜନ୍ମନସା ନମନୁତେ ଜନାରୁର୍ମନୋମତମ୍ ତଦେବ ବ୍ରହ୍ମ ତ୍ୱಂ ବିଧିନେଦಂ ଯଦିଦମୁପାସତେ। ଯଚ୍ଛ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୁତମଦಂ ଶ୍ରୁତಂ ତଦେବ ବ୍ରହ୍ମତ୍ୱ ବିଧିନେଦಂ ଯଦିଦମୁପାସତେ। ଓଁ ବ୍ରହ୍ମ ଦେବୈତ୍ୟା।